ସମ୍ପର୍କ ସେମାନଙ୍କ ସହ ଗଢ଼ନ୍ତୁ ଯିଏ ପରିସ୍ଥିତି ବଦଳେଇ ଦେଇଥାନ୍ତି, ସେମାନଙ୍କ ସହ ନୁହେଁ ଯିଏ ପରିସ୍ଥିତି ଅନୁସାରେ ବଦଳି ଯାଇଥାନ୍ତି। ସାହସ ରଖନ୍ତୁ ସବୁ ପରିସ୍ଥିତିର ସାମ୍ନା କରିବାର, କାରଣ ଭାଗ୍ୟ ବଦଳୁ କି ନ ବଦଳୁ, ସମୟ ନିଶ୍ଚୟ ବଦଳିଥାଏ। ଯେଉଁଠି ପ୍ରଚେଷ୍ଟାର ଉଚ୍ଚତା ଅଧିକ ହୋଇଥାଏ, ସେଇଠି ଭାଗ୍ୟକୁ ବି ନଇଁବାକୁ ପଡ଼ିଥାଏ। ସଫଳ ହେବା ପାଇଁ ହେଲେ ଆମକୁ ଆମ ଅସଫଳତା ପାଖରୁ ହିଁ ଶିକ୍ଷା ନେବାକୁ ପଡ଼ିଥାଏ। ବେଳେବେଳେ ଲୋକମାନେ ଭଲକୁ ଖୋଜିବାକୁ ଯାଇ ବହୁତ ଭଲକୁ ହରେଇ ବସନ୍ତି। ନିଜ ପରିଶ୍ରମ ସେ ପର୍ଯ୍ୟନ୍ତ ଲୁଚେଇ ରଖନ୍ତୁ ଯେଉଁ ପର୍ଯ୍ୟନ୍ତ ଆପଣ ସଫଳ ହୋଇନାହାନ୍ତି। ସଫଳତା ପାଇବାର ଅଛି ତ ସେଥିପାଇଁ ଲଗାତାର ମନୋବଳ ଦୃଢ଼ କରି କାର୍ଯ୍ୟ କରନ୍ତୁ, ଲଗାତାର ପ୍ରଚେଷ୍ଟା କରନ୍ତୁ। ଏମିତି ବସି ଭାବିଲେ କିଛି ବି ପାଇପାରିବେ ନାହିଁ। ଆଶା କରୁଛି ସଫଳତାର ଆଉ ଏକ ପାହାଚକୁ ଚଢ଼ିବା ପାଇଁ ମୋର ଏଇ କେତୋଟି କଥା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଅନ୍ୟ ଏକ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।